ଦର୍ଶକ ବନ୍ଧୁ, ଡାଇବେଟିସ୍ର ଅନେକ ଗୁଡ଼ିଏ କାରଣ ରହିଛି, କିନ୍ତୁ ସବୁଠୁ ବଡ଼ କାରଣ ହେଉଛି ଷ୍ଟ୍ରେସ୍। ଆଜିକାଲି ଯଦିଓ ସମସ୍ତେ ଷ୍ଟ୍ରେସ୍ରେ ରହୁଛନ୍ତି, କିନ୍ତୁ ଡାଇବେଟିସ୍କୁ କଣ୍ଟ୍ରୋଲରେ ରଖିବାକୁ ହେଲେ ଆପଣଙ୍କୁ ଷ୍ଟ୍ରେସ୍ ମ୍ୟାନେଜ୍ କରିବାକୁ ପଡ଼ିବ। ଆସନ୍ତୁ ଦେଖିବା କିଛି ଟିପ୍ସ, ଯାହାଦ୍ୱାରା ଆପଣ ଷ୍ଟ୍ରେସ୍ ମ୍ୟାନେଜ୍ କରିପାରିବେ।
ମୁଁ ଆପଣଙ୍କୁ କହିବି, ଯେଉଁମାନଙ୍କୁ ମୋତେ ଡାଇବେଟିସ୍ ହୁଏ ତ ତରତର ହେଇକି ନ ଖାଇବା ବଦଳରେ ଛୋଟ ଛୋଟ ଜିନିଷକୁ ଯେମିତି light meal for the long time ନିଅନ୍ତୁ। ପ୍ରତ୍ୟେକ 3 ଘଣ୍ଟାକୁ ଥରେ, 4 ଘଣ୍ଟା ଥରେ ଖାଆନ୍ତୁ। ଆଉ ଆପଣମାନଙ୍କୁ ସିନସିୟରଲି ରିକ୍ୱେଷ୍ଟ କରିବି, ମୋର ପେସେଣ୍ଟମାନଙ୍କୁ ମୁଁ ଦେଖୁଛି ଯେଉଁମାନେ ଷ୍ଟ୍ରେସ୍ରେ ଆସନ୍ତି, ଡିପ୍ରେସନ୍ ଆସନ୍ତି, ଡାଇବେଟିସ୍ ମଧ୍ୟ ସେମାନଙ୍କ ଥାଏ, ତ ସେମାନଙ୍କର ମୁଖ୍ୟ କାରଣ ହେଉଛି ବ୍ରେକଫାଷ୍ଟ ସ୍କିପ୍ କରିଦିଅନ୍ତି। ଆଉ ବ୍ରେକଫାଷ୍ଟରେ କେତେବେଳେ ମଧ୍ୟ ଆପଣମାନେ ଚାହା ଟିକେ, ବିସ୍କେଟ୍ ଟିକେ ନେଇକି ଯାଆନ୍ତୁ ନାହିଁ। ବ୍ରେକଫାଷ୍ଟ ସବୁବେଳେ ହେଭି ନିଅନ୍ତୁ। ଯେମିତି ଆମକୁ ଗାଡ଼ିରେ ପେଟ୍ରୋଲ ପକାଇ ସାରିଲା ପରେ ଗାଡ଼ି ଦୌଡ଼ିବା ପାଇଁ ବହୁତ ହେଲ୍ପଫୁଲ୍ ହେଇଥାଏ, ସେମିତି ଆମ ବଡ଼ିକୁ ଯଦି ସକାଳୁ ଆମକୁ ହେଭି ବ୍ରେକଫାଷ୍ଟ ଦେଉଛନ୍ତି, then there will very big changes. ଆଉ ଯେଉଁମାନଙ୍କର ଷ୍ଟ୍ରେସ୍ ମଧ୍ୟ ହୁଏ, କିଛିଟା ଟେକ୍ନିକ୍ ଆମେ ମଧ୍ୟ ସେମାନଙ୍କୁ ଶିଖାଉଛୁ, ଆମେ ମଧ୍ୟ ଆପଣଙ୍କୁ କିଛି ଗାଇଡ଼ କରିବୁ। ଇଏ ଗୋଟିଏ ହେଉଛି ରୋଲ୍ ଥେରାପି। ଏଇ ରୋଲ୍ ଥେରାପିରେ ଆପଣ କ'ଣ କରିପାରିବେ? ଆପଣଙ୍କ ମାଇଣ୍ଡକୁ ପଜିଟିଭ୍ ଭାଇବ୍ରେସନ୍ ସହିତ ଦିନକୁ ଆରମ୍ଭ କରନ୍ତୁ। ଯେମିତି କହିପାରିବା, "My body and mind are healthy and balance, my body and mind are healthy and balance." ତ ଏହା କରିବା ଦ୍ୱାରା କଣ୍ଟିନ୍ୟୁସଲି ଆପଣ 10 ମିନିଟ୍ରୁ 15 ମିନିଟ୍ କରନ୍ତୁ ବା 5 ମିନିଟ୍ରୁ 7 ମିନିଟ୍ କରନ୍ତୁ। ଏହା କରିବା ଦ୍ୱାରା ଆଗ ପଛ ଆଗ ପଛ କରିବା, ଏଥିରେ ଆପଣ କିଛିଟା ମ୍ୟାଗ୍ନେଟ୍ ଲାଗିଛି। ଏଥିରେ ଆପଣଙ୍କର ଏ ହାତ ଦ୍ୱାରା ଆପଣଙ୍କର ବ୍ରେନ୍ର ସବୁ ନର୍ଭ ପଏଣ୍ଟ ଆଉ ବଡ଼ିର ସବୁ ନର୍ଭ ପଏଣ୍ଟ ମଧ୍ୟ ଆକ୍ଟିଭେଟ୍ ହେବା ଆରମ୍ଭ ହୁଏ। ଆକୁ ସୁଇଚ୍ ପଏଣ୍ଟ ବୋଲି କୁହାଯାଏ ଏକ୍ୟୁପ୍ରେସର ଭାଷାରେ ମଧ୍ୟ। ଆଉ ଯେତେବେଳେ କେବଳ ଆମେ ଏ ଛୋଟ ଛୋଟ ଜିନିଷକୁ ମଧ୍ୟ କରିବା ଆରମ୍ଭ କରିବା, ତାହେଲେ ଆମେ ଷ୍ଟ୍ରେସ୍ ଫ୍ରି ମଧ୍ୟ ହେଉଛନ୍ତି, ରିଲାକ୍ସ ମଧ୍ୟ ହେଉଛନ୍ତି। ବଡ଼ିକୁ ସବୁ ସମୟରେ କାମ ମିଳିଲା, ମାଇଣ୍ଡକୁ ସବୁ ସମୟରେ କାମ ମିଳିଲା। ଯେତେବେଳେ ମନକୁ କାମ ମିଳିବା ଆରମ୍ଭ ହୁଏ, ସେମାନେ କ'ଣ କରନ୍ତି? ମନ ସବୁ ସମୟରେ ଆମର ଆୟତରେ ରହେ। ମନକୁ ଯେତେବେଳେ କାମ ମିଳେ ନାହିଁ, ସେତେବେଳେ ସେ କ'ଣ କରେ ନା ବାରମ୍ବାର ବାରମ୍ବାର ବାହାର ଆଡ଼କୁ ବୁଲିବାକୁ ଯାଏ, ଅତୀତ କିମ୍ବା ଭବିଷ୍ୟତକୁ ନେଇ ଡରିବା ଆରମ୍ଭ କରେ। ଆଉ ଯେତେ ଫିଅର୍ ହେବ, ଫିଅର୍ ସାଇକୋସିସ୍ରୁ ଡିପ୍ରେସନ୍ କ୍ରିଏଟ୍ ହେବ, ସେଡନେସ୍ ଆସିବ, ଆଙ୍ଗଜାଇଟି ବଢ଼ିବ ଆଉ ଡାଇବେଟିସ୍ ମଧ୍ୟ ତାର ମଧ୍ୟ କାରଣ ଥାଏ। ଯଦି ଆପଣଙ୍କ ପାଖରେ ଏ ପ୍ରକାର ମଧ୍ୟ କିଛି ଆପଣଙ୍କର ପାମ୍ ଥେରାପି ଅଛି ବା ଆପଣଙ୍କ ସ୍ପ୍ରିଙ୍ଗ ଟାଇପ୍ର କିଛି ଅଛି, ତାକୁ ମଧ୍ୟ ଆପଣ ଯଦି ଦବାଉଛନ୍ତି, ତାହେଲେ ଏଇଠି ମଧ୍ୟ ଆପଣଙ୍କ ଯେଉଁ ପଏଣ୍ଟେଡ଼ ରହିଲା, ଏ ପଏଣ୍ଟେଡ଼ ମାଧ୍ୟମରେ ମଧ୍ୟ ମନ ମଧ୍ୟ ଶୁଦ୍ଧ ରହିବ, ମନ ମଧ୍ୟ ଆକ୍ଟିଭେଟ୍ ରହିବ। ଆଉ ଯାହା ମଧ୍ୟ ଏସିଡ଼ିକ୍ ହେଉଥିବ ବା ଗ୍ୟାଷ୍ଟ୍ରିକ୍ ହେଉଥିବ, ଷ୍ଟ୍ରେସ୍ ମଧ୍ୟ ହେଉଥିବ, ଆକୁ ଦବାଇବା ଦ୍ୱାରା କମ୍ ସେ କମ୍ 5 ମିନିଟ୍ 7 ମିନିଟ୍ ଆପଣ ଖାଲି ସମୟରେ ତ ବଡ଼ି ଆଉ ମାଇଣ୍ଡ ମଧ୍ୟ ଫିଟ୍ ମଧ୍ୟ ରହିବ। ସେଥିପାଇଁ କୁହାଯାଏ ଯେ ପ୍ରତ୍ୟେକ ସମୟରେ ଯଦି ମନକୁ ହିଁ ଆମେ ଠିକ୍ କରିବା ଆରମ୍ଭ କରିବା, ଆମର ମୁଖ୍ୟତଃ ମନ ଭିତରେ ଏତେ ଶକ୍ତି ଅଛି, ସବୁ ଶକ୍ତିକୁ ସେ ତୁରନ୍ତ ୟୁଟିଲାଇଜ୍ ମଧ୍ୟ କରିପାରିବା। ଯଦି ଠିକ୍ ୟୁଟିଲାଇଜ୍ ମନକୁ ଆମେ ନ କରିପାରିବା, ତାହେଲେ ମନ ଆମ ଉପରେ ହାବି ହେଇଯାଏ, ମନ ଆମର ମାଲିକ ବନିଯାଏ। ଯାହାଫଳରେ କ'ଣ ହୁଏ ନା ଧୀରେ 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 ବିଭିନ୍ନ ପ୍ରକାର ଅତୀତ ଆଉ ଭବିଷ୍ୟତକୁ ଚିନ୍ତା କରି କରି ଷ୍ଟ୍ରେସ୍ ବଢ଼ିବା ଆରମ୍ଭ ହୁଏ। ଆଉ ସେ ଷ୍ଟ୍ରେସ୍ ଲାଗି ବୋଲି କୋଲ୍ଡଠୁ ନେଇକି କ୍ୟାନ୍ସର ପର୍ଯ୍ୟନ୍ତ ଯଦି ଦେଖିବା, ଷ୍ଟ୍ରେସ୍ ହର୍ମୋନ୍ ଯେତେବେଳେ ଶରୀରରେ ବଢ଼ିବା ଆରମ୍ଭ ହୁଏ, ତ ଆମର ଇମ୍ୟୁନୋ ସିଷ୍ଟମ୍ ମଧ୍ୟ ଡାଉନ୍ ହେବା ଆରମ୍ଭ ହୁଏ। ଯେତେବେଳେ ଇମ୍ୟୁନୋ ସିଷ୍ଟମ୍ ଡାଉନ୍ ହୁଏ, ତ ଆମେ ବିଭିନ୍ନ ପ୍ରକାର ରୋଗକୁ ଅଟୋମେଟିକାଲି ଫେସ୍ କରି କରି ଚାଲୁ। ଆମେ ରୋଗ ପ୍ରତିରୋଧ ଶକ୍ତି ନ ବଢ଼ିବା ଲାଗି ଆମର ଡାଇବେଟିସ୍ ମଧ୍ୟ ବଢ଼େ, କିଡ଼ନୀ ପ୍ରୋବ୍ଲେମ୍ ମଧ୍ୟ ଆସେ, ଆଉ ବିଭିନ୍ନ ପ୍ରକାର ଟେନସନ୍ ମଧ୍ୟ ବଢ଼େ, ହାଇ ବିପି ବଢ଼େ, ଆଉ ଆମକୁ କିଡ଼ନୀ ପ୍ରୋବ୍ଲେମ୍ ଆସେ, ବ୍ରେନ୍ର ନ୍ୟୁରୋଲୋଜିକ୍ ପ୍ରୋବ୍ଲେମ୍ ମଧ୍ୟ ଆସେ। ତେଣୁ ସମସ୍ତେ ଖୁସି ରହିବା ପାଇଁ ଆମେ ସମସ୍ତଙ୍କୁ ସ୍ୱାଗତ କରିବୁ ଯେ ଏ ପ୍ରକାର ଗୋଟେ ରିଙ୍ଗ ଆସେ। ରିଙ୍ଗରେ ଆପଣ କ'ଣ କରନ୍ତି ନା ପ୍ରତ୍ୟେକ ଆଙ୍ଗୁଠିକୁ ଆପଣଙ୍କ ଏ ପ୍ରକାର ରୋଲ୍ କରନ୍ତୁ। ଆଙ୍ଗୁଠିକୁ ଦେଇକି ରୋଲ୍ କରିବା ଯେତେବେଳେ ଆରମ୍ଭ କରୁଛନ୍ତି, ତାହେଲେ ଆପଣଙ୍କ ମଧ୍ୟ ବହୁତ ପରିବର୍ତ୍ତନ ହେଇପାରିବ। ପ୍ରତ୍ୟେକ ଆଙ୍ଗୁଠିରେ 10 ସେକେଣ୍ଡରୁ 15 ସେକେଣ୍ଡ ଜଷ୍ଟ ଆଗ ପଛ ଦେଇକି ଆପଣ ଯଦି କରୁଛନ୍ତି, ତାହେଲେ ଆପଣଙ୍କର ନର୍ଭ ଏଣ୍ଡିଂ ପଏଣ୍ଟରେ ଯାହା ମଧ୍ୟ ଥିବ, ସିଏ ମଧ୍ୟ କ୍ଲିୟର ହେବା ଆରମ୍ଭ ହେବ and you will feel relax. ଯେତେବେଳେ ମାଇଣ୍ଡ ଆଉ ବଡ଼ି ରିଲାକ୍ସ ହେବା ଆରମ୍ଭ ହେବ, ତ ଆପଣଙ୍କର ହ୍ୟାପି ହର୍ମୋନ୍ ଝରିବା ଆରମ୍ଭ ହେବ ଆଉ ବିଭିନ୍ନ ପ୍ରକାର ଷ୍ଟ୍ରେସ୍ରୁ ବାଇ ଡିଫଲ୍ଟ ଆମେ ଠିକ୍ ମଧ୍ୟ ହେଇଯାଇଥିବା। ମେଡ଼ିସିନ ମଧ୍ୟ ଖାଆନ୍ତୁ, ତା ସହିତ ଆକୁ ମଧ୍ୟ ଫଲୋ କରନ୍ତୁ। ଯେତେବେଳେ ଆପଣଙ୍କୁ ଅଧିକରୁ ଅଧିକ ଷ୍ଟ୍ରେସ୍ ହୁଏ, କିଛି ମଧ୍ୟ ପାଖରେ ନାହିଁ, ତ ଆପଣ ବହୁତ କିଛି ଭଲ କାମ କରିପାରିବେ। ସବୁଠୁ ବହୁତ ଭଲ ହେଉଛି ଯେ ଆପଣ ନିଜକୁ କିଛି ମନ୍ତ୍ର ମଧ୍ୟ ଆପଣ କହିବା ଦରକାର ନାହିଁ, ନିଜ ପାଇଁ ଆପଣ କହିବେ, "My body and mind are healthy and balance." ହସି ହସି ଯେତେବେଳେ କ୍ଲାପ୍ ମଧ୍ୟ କରୁଛନ୍ତି, କ୍ଲାପ୍ରେ ଆପଣ ବହୁତ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ମାନେ ଆକ୍ଟିଭେଟ୍ ହୁଅନ୍ତି। ଏଇଠି ଯେମିତି ଥାଇରଏଡ଼ ଗ୍ଲାଣ୍ଡ ରହିଗଲା, ଏଇଠି ଯେମିତି ଆମର ହାର୍ଟ ରହିଗଲା, ଏଇଠି ପେନକ୍ରିଆସ୍ ମଧ୍ୟ ରହିଗଲା, ଏ ହାତରେ ମଧ୍ୟ ଆମର ରହିଗଲା, ଏଇଠି ପେନକ୍ରିଆସ୍ ରହିଗଲା, ଲିଭର ରହିଗଲା, ଏଇଠି ଆମର ଏଡ୍ରିନାଲ ଗ୍ଲାଣ୍ଡ ରହିଗଲା, ଏଇଠି ଆମର ଷ୍ଟୋମାକ୍ ରହିଗଲା, ଏଇଠି କିଡ଼ନୀ ରହିଗଲା। ଯେତେବେଳେ କ୍ଲାପ୍ କରୁଛନ୍ତି, ତ ଶରୀର ଭିତରେ ଯାହା ମଧ୍ୟ ଟକ୍ସିନ୍ ଅଛି, ସିଏ ମଧ୍ୟ ବାହାରିବା ଆରମ୍ଭ ହୁଏ। ଆଉ କ୍ଲାପ୍ କରିବା ଦ୍ୱାରା ଶାରୀରିକ ମାନସିକ ଏତେ ଉନ୍ନତି ହୁଏ, ଜଣେ ରିଲାକ୍ସ ମଧ୍ୟ ହେଇପାରିବେ, ଆନନ୍ଦ ମଧ୍ୟ ହେଇପାରିବେ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରିବି। ଆପଣଙ୍କ ଲାଇଫକୁ ପ୍ରଥମେ ଭଲ ପାଆନ୍ତୁ, ନିଜକୁ ଭଲ ପାଆନ୍ତୁ, ଅନ୍ୟମାନଙ୍କୁ କ୍ଷମା କରିଦିଅନ୍ତୁ। ଲାଇଫ୍ ଦେଖିବେ କେତେ ସୁନ୍ଦର ହେଇଯିବ। ଆଉ ସୁନ୍ଦର ଜୀବନକୁ ଅତି ସିମ୍ପଲ୍ ବନାନ୍ତୁ। ଯେତେ ଆମେ ଲାଇଫଷ୍ଟାଇଲକୁ ଚେଞ୍ଜେସ୍ କରିପାରିବା, ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ ଆମକୁ ଯେତିକି ଦରକାର ସେତିକି ନିଅନ୍ତୁ। ଅଧିକରୁ ଅଧିକ ନେଚର ସହିତ, ସୋସାଇଟି ସହିତ ରହିବାକୁ ଚେଷ୍ଟା କରନ୍ତୁ। ଅନ୍ୟଙ୍କ କଥା ମଧ୍ୟ ବୁଝିବା ଆରମ୍ଭ କରନ୍ତୁ। ଦେଖିବେ ଧୀରେ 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 ଆପଣଙ୍କ ମନ ମଧ୍ୟ ଠିକ୍ ହେବ, ରୋଗ ମଧ୍ୟ ବାଇ ଡିଫଲ୍ଟ ଠିକ୍ ମଧ୍ୟ ହେଇଯାଇଥିବ। ତେଣୁ ଆପଣମାନଙ୍କୁ ୱାନ୍ ସେକେଣ୍ଡ କହିବି ଯେ Follow to the nature, be your own doctor, prevention is better than cure. सबका मंगल हो।